Thank you. କୋଣାର୍କ ଗଣନାଟ୍ୟ ଜିନ୍ଦାବାଦ, ଜିନ୍ଦାବାଦ। ଯାତ୍ରା କମିଟିର ଜଣେ ବନ୍ଧୁ ମୋର ଜଣେ କାହ୍ନୁ ବାବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା। ଆଗକୁ ଆସି ଦୁର୍ଗା ପୂଜା।
ଆଜ୍ଞା।
ଆଉ କେମିତି କ'ଣ ଥିଲା କାହ୍ନୁ ଭାଇ, କୋଣାର୍କ ଟିମ୍ 5 ଦିନ ଧରି ଆପଣଙ୍କ ଏରିଆରେ ଯାତ୍ରା କଲା?
ନାଇଁ, କୋଣାର୍କ ଟିମ୍ ତ ବହୁତ ସାହାଯ୍ୟ ସହଯୋଗ କରିଛି। ଯାହା ଆମେ ଭାବୁନଥିଲୁ ତାହା ପାଇଗଲୁ କରିଛି। ଯାହା ଆମେ ଭାବୁନଥିଲୁ ତାହା ପାଇଗଲୁ।
ମାନେ ଭାବନାଠୁ ଅଧିକା।
ଭାବନାଠୁ ଅଧିକା। ଆମ ଲାଇଫରେ ଆମେ କେବେ ଯାତ୍ରା ପାର୍ଟି କରିନଥିଲୁ।
ଆଜ୍ଞା।
ଏଇଟା ଫାର୍ଷ୍ଟ ଟାଇମ୍ ପାଇଲୁ ଆଉ ଫାର୍ଷ୍ଟ ଟାଇମ୍ ବହୁତ ସଫଳ ପାଇଲୁ। ମାନେ ଯାହା ବି
ନା, କୋଣାର୍କ କେବେ ବି କାହାକୁ ନିରାଶ କରେ ନାହିଁ, କାରଣ କୋଣାର୍କର ନାଁ ହିଁ ନିଆରା। ତା ନାଁ ହିଁ ଗୋଟେ, ସେ ଅଲୱେଜ୍ ବ୍ରାଣ୍ଡ କୋଣାର୍କ, ଅଲୱେଜ୍ କୋଣାର୍କ।
ନାଇଁ, ସେଟା ବି ଯେତିକି କମିଟି ସାଙ୍ଗେ ଆମେ ମିଶିଛୁ ସେମାନେ କହୁଥିଲେ, କିନ୍ତୁ ଆଜି ଆମେ ନିଜେ ଅଙ୍ଗେ ନିଭେଇଲୁ ସେ।
ଅଙ୍ଗେ ଲିଭେଇଲେ। ଆଜ୍ଞା।
କୋଣାର୍କ ଆମ ପାଇଁ ବହୁତ ସାହାଯ୍ୟ କରିଛି। ତା ସାହାଯ୍ୟରୁ ଆମେ ଆଗକୁ ଯାଇପାରୁଛୁ। ଆମେ ଏଇଟା 18 ବର୍ଷ ପରେ ଏଇଟା ପକାଇଛୁ।
ଖାଲି କୋଣାର୍କ ନାଁଟା କାଫି ଆଉ।
କୋଣାର୍କ ନାଁଟା
କାଫି।
ଶବ୍ଦରେ ଆମ ଉଆସକୁ ଖୁସିର ପବନ ଆସେ, ତା ଆଖିରେ ଲୁହ ଆସିଲେ ଦୁଃଖର ବଢ଼ି ପାଣି। ପ୍ଲିଜ ଡକ୍ଟର, ଆମ ମାମାକୁ ବଞ୍ଚାଇ ଦିଅନ୍ତୁ।
ଟଙ୍କା ପାଇଁ ଚିନ୍ତା କରନ୍ତୁନି, ଯେତେ ଟଙ୍କା ଖର୍ଚ୍ଚ ମୁଁ କରିବି, ହେଲେ ମୋ ମାମା ଭଲ ହେବା ଦରକାର।
କିନ୍ତୁ ମୋତେ ଲାଗୁଛି ମାମା ମଧ୍ୟ ଆଉ ଭଲ ହବନି।
ମାନେ?
ଦେଖନ୍ତୁ, ବେଳେବେଳେ ମଣିଷ ମୁଣ୍ଡରେ ଆଘାତ ଲାଗିଲେ ମଣିଷ ତାର ଦେଖିବାର ଶକ୍ତି, କଥା କହିବାର ଶକ୍ତି ଆଉ ଶୁଣିବାର ଶକ୍ତି ହରେଇ ବସନ୍ତି। ବେଳେବେଳେ ମଧ୍ୟ ଜୀବନ ବି ଚାଲିଯାଏ। ଠିକ୍ ସେମିତି।
ଠିକ୍ ସେମିତି କଣ ଡକ୍ଟର, ମୋ ମାମାର କଣ ହେଇଛି?
ମାମା ସବୁଦିନ ପାଇଁ ତା କଥା କହିବାର ଶକ୍ତି ହରେଇ ବସିଛି।
ଚାଲନ୍ତୁ ଦେଖିବା କୋଣାର୍କ ଗଣନାଟ୍ୟ ବବାଲ କରିବେ ଏ ବର୍ଷର ଚାଲିଛି ନାଟକ। ଅଭିନୟ କରିବେ ଯାତ୍ରା ଜଗତର ଦୁର୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡା।
ଓଡ଼ିଶା ବାହାରକୁ ଯିବା ସମସ୍ତେ, ଓଡ଼ିଶା ବାହାରକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଓଡ଼ିଶା ବାହାରକୁ ଚାଲ।
ଚାଲିଲେ ତ ଆଉ।
ଧନୀ ଭାଇ ମଧ୍ୟ ଏଠି ଅଛନ୍ତି, ଆମର ଡ୍ରେସର ଧନୀ ଭାଇ। ଜୟ ଜଗନ୍ନାଥ। ଓଡ଼ିଶା ବାହାରକୁ ଯିବା, ଛତିଶଗଡ଼ ଯିବା। ଚାଲୁଛି ଓଡ଼ିଶା ବାହାରକୁ ଛତିଶଗଡ଼। ଠିକ ଅଛି, କୋଣାର୍କ ଆସୁଛି ଛତିଶଗଡ଼। ବର୍ତ୍ତମାନ ଗ୍ରୀନ୍ ରୁମ୍ରେ ମୁଁ ଅଛି, ଗ୍ରୀନ୍ ରୁମ୍ରେ ବାହାରିକି ଯାଉଛି। ଶ୍ରୀଧର ଭାଇ ମଧ୍ୟ ଆସିଲେ ରାସ୍ତାରୁ, ଜଜ୍ ଅଭିନୟ କରୁଥିଲେ। ଜୟ ଜଗନ୍ନାଥ। ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ସରିଲା।
ଓଡ଼ିଶା ସରିଲା।
ଛତିଶଗଡ଼ ଆସ।
Very interesting.
ଆରେ ବାह।
ଛତିଶଗଡ଼ ଯିବା ପାଇଁ ମତେ ବହୁତ ଭଲ ଲାଗେ।
Okay.
Oh, I love you Chhattisgarh.
Thank you, thank you. Chandrahasini.
Chandrahasini, ଜୟ।
ଜୟ ମା ଚନ୍ଦ୍ରହାସିନୀ। ଠିକ ଅଛି, ସମସ୍ତେ ରୂପା ସହିତ ବର୍ତ୍ତମାନ ଫଟୋ ଉଠାଉଛନ୍ତି। ଏଠି ଆମ ରୂପା ସହିତ ସମସ୍ତେ ଫଟୋ ଉଠାଉଛନ୍ତି ଯାତ୍ରା ପ୍ରେମୀମାନେ ନିହାତି ଭାବରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ସରିଲା।
ସରିଲା।
ଛତିଶଗଡ଼ ଆସ, ମୁଁ ଅପେକ୍ଷା କରୁଛି ଛତିଶଗଡ଼।
ଦେଖା ହବ ସେଇଠି ଆଉ। ହଏ ହଏ।
ଦେଖା ହବ, ହଏ ହଏ ତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Okay. ଯାତ୍ରା ପ୍ରେମୀମାନେ ମଧ୍ୟ ସମସ୍ତେ ଅଛନ୍ତି। ପୂଜା ମ୍ୟାଡ଼ାମ ଅଛନ୍ତି, ମେକଅପ୍ ନେଉଛନ୍ତି। ଜୟ ଜଗନ୍ନାଥ। ଛତିଶଗଡ଼ ଆସ, ଛତିଶଗଡ଼ ଆସିବ ଟି?
ଦର୍ଶକ ଅପେକ୍ଷା କରିଛନ୍ତି ଆମ ପାଇଁ।
ଅପେକ୍ଷା କରୁଛନ୍ତି ନା କ'ଣ?
ଆମେ ବି ତାଙ୍କୁ।
ତମେ ଅପେକ୍ଷା କରୁଛ କି ନାହିଁ ଛତିଶଗଡ଼ ଚନ୍ଦ୍ରହାସିନୀ ଯିବା ପାଇଁ? ରେଡ଼ି ତ?
ଚନ୍ଦ୍ରାସନ ନୁହେଁ, ଏଠି ନାଥଲ ଦେଇ ଅଛି।
ହଁ, ଠିକ ଅଛି, ଯିବା ଆଉ କ'ଣ।
ସେଟା ସ୍ପେଶାଲ ମାନେ କ'ଣ ଅଛନ୍ତି ଯୋଉ ମାନେ ଦେଖିବା ପାଇଁ?
ମନ୍ଦିର ବା ଚନ୍ଦ୍ରହାସିନୀ।
ଚନ୍ଦ୍ରହାସିନୀ।
ହଁ, ଚନ୍ଦ୍ରହାସିନୀ ମନ୍ଦିର ଫେମସ୍ ନା କ'ଣ ଜଗା ଭାଇ? ଆଉ ଗୋଟେ କ'ଣ ମନ୍ଦିର?
ନାଥଲ ଦେଇ।
ନାଥଲ ଦେଇ। ଠିକ ଅଛି, ଦେଖିବା ସେ ଜାଗା ଯିବା, ଅପେକ୍ଷା କରିବା। ଓକେ, ଜୟ ଜଗନ୍ନାଥ। ଓକେ, ମାଡ଼ି ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜିତୁ ଭାଇ ଚାଲିଲେ ସିଂହ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଛତିଶଗଡ଼ ଯିବା ବା?
ଛତିଶଗଡ଼ କାଲି ଆମେ ଯିବା ଆଉ।
ଯିବା ଶଙ୍କରା, ଶଙ୍କରା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାମା, ମାମା ଲୋ, ଆମେ ସମସ୍ତେ ତୋ ଉପରେ ରାଗିଛୁ।
ପଚାରୁନୁ କାହିଁକି ରାଗିଛୁ? ଅପା, ଆଜିକାଲି ମାମାଟା ନା ଭାରି ଦୁଷ୍ଟ ହେଇଗଲାଣି। ତମେ କହୁଥିଲ ନା ଗୋଟେ କୁନି ଝିଅ ଆଣିବ।
ତମେ ସେଇଆ କର ଭାଉଜ।
ଚନ୍ଦ୍ରହାସିନୀ।
ଚନ୍ଦ୍ରହାସିନୀ ମନ୍ଦିର ବହୁତ ସୁନ୍ଦର ମନ୍ଦିର।
ଆଉ ଗୋଟେ କ'ଣ ନାଥୁଣ୍ଡେଇ ନା କ'ଣ ମନ୍ଦିର ଗୋଟେ କହୁଛନ୍ତି?
ହଁ।
ନାଥୁଣ୍ଡେଇ। ଏ ବହୁତ ଜିଲ୍ଲାର ଯାତ୍ରା ପ୍ରେମୀମାନେ ଏଇ ଜାଗାକୁ ଆସିଛନ୍ତି। ଜୟ ଜଗନ୍ନାଥ। ଯାଉ ସମସ୍ତେ ଟିକେ ପଚାରିବା ଯାତ୍ରା କେମିତି 5 ଦିନ ଲାଗିଲା। ଭାଇ, ଟିକେ ଆପଣ ପରିଚୟ ଦିଅନ୍ତୁ, ଆପଣ ନା?
ମୁଁ ଆଜ୍ଞା ବୌଦ୍ଧ ଜିଲ୍ଲା।
ହଁ ଆଜ୍ଞା,
ମୁଁ ଚିତ୍ତରଞ୍ଜନ ମାନନ୍ଦିଆ। ମୁଁ କୋଣାର୍କରେ ଥିଲି, ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
କୋଣାର୍କରେ କ'ଣ କାମ କରୁଥିଲ?
ମୁଁ ସାଉଣ୍ଡରେ ଥିଲି, ଆଙ୍କରିଂ କରୁଥିଲି।
କୋଣାର୍କରେ କର୍ମଚାରୀ। ଆରେ ବାह,
ଆଉ
ଆଉ ମୋ ଗପ ସରିଗଲା ପରେ ମୁଁ କହିବି ମୋ ଗପଟି ସରିଲା।
ଫୁଲ ଗଛଟି ମରିଲା।
ମାମା ଲୋ, ମାମା, ମାମା, ସେଦିନ ତୋ ଜନ୍ମଦିନ ଥିଲା, ଆଜି ମୋ ଜନ୍ମଦିନ। ତୁ ସବୁବେଳେ କହୁଥିଲୁ ନା ମାମା, ତୋ ଜନ୍ମଦିନରେ ଯୋଉ ଫ୍ଲେଭରର କେକ୍ ଆସିବ, ମୋ ଜନ୍ମଦିନରେ ସେଇ ଫ୍ଲେଭରର କେକ୍ ଆସିବ। ଏ ଦେଖ ନା ମାମା, ସେଦିନ ଯେମିତି କେକ୍ ଆସିଥିଲା, ଆଜି ବି ସେମିତି କେକ୍ ଆସିଛି। ଆରେ ତମମାନେ ସମସ୍ତେ ହାପି ବାର୍ଥଡେ ଟୁ you କହୁନ, ମୁଁ ପୁରା କେକ୍ କାଟିବି।
ରୁହ ମିଠି, ତମେ କଣ କେକ୍ କାଟିବ? ମାମା ପରା କହୁଥିଲା ତା ଜନ୍ମଦିନରେ ସିଏ କେକ୍ କାଟିବ, ଆଉ ତମ ଜନ୍ମଦିନରେ ବି ସିଏ କେକ୍ କାଟିବ।
କୋଉ ଜାଗାରୁ ଆସିଛନ୍ତି ଭାଇ?
ମହେଶ୍ୱର ପଣ୍ଡାରୁ।
ବୌଦ୍ଧ ନା? କେତେ ଦୂର ଆସିଛନ୍ତି? ଜୟ ଜଗନ୍ନାଥ ଭାଇ, ଟିକେ ଆସନ୍ତୁ ଆମ ଫ୍ରେମକୁ ଆସନ୍ତୁ।
7 କିଲୋମିଟର। 7 କିଲୋମିଟର ଆଗରୁ।
ଠିକ ଅଛି, ଠିକ ଅଛି। ଯାହା ହଉ, କେମିତି ଲାଗିଲା 5 ଦିନ ଧରି କୋଣାର୍କ ଗଣନାଟ୍ୟ?
ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ। ଆଉ ତୁମର ଚ୍ୟାନେଲ, କୃଷ୍ଣା ଭାଇଙ୍କ ଚ୍ୟାନେଲ ବହୁତ ବଢ଼ିଆ। ମୋତେ ବହୁତ, ମୁଁ ତାଙ୍କର ବହୁତ ପୁରା ଫ୍ରେଣ୍ଡ।
ଧନ୍ୟବାଦ ଭାଇ, ଏମିତି ଭଲ ପାଉଥାନ୍ତୁ ଯାତ୍ରାକୁ, ଆମ ଚ୍ୟାନେଲକୁ ମଧ୍ୟ ଭଲ ପାଉଥାନ୍ତୁ। ସବୁବେଳେ ଆମେ ନୂଆ ନୂଆ ମନୋରଞ୍ଜନ ଖୋରାକ ବାଣ୍ଟିବୁ।
ଆଜ୍ଞା।
ଆଉ ଜଣେ ବନ୍ଧୁ ଆସିଲେଣି, ଟିକେ ପରିଚୟ ଭାଇ, ଟିକେ ଆପଣ ନା?
ନା, ପ୍ରଭାତ କୁମାର ଖଟୁଆ।
କୋଉ ଜାଗାରେ ଆସିଛନ୍ତି?
ଆଜ୍ଞା, ଆମେ କଣ୍ଟାମାଳ ରୁଣ୍ଡିମହଲ।
କଣ୍ଟାମାଲ, ବୌଦ୍ଧ ଜିଲ୍ଲା ନା?
ବୌଦ୍ଧ ଜିଲ୍ଲା। ଆମର ସେଇଠି ପଡ଼ିଥିଲା। ବାକି ଆପଣଙ୍କ ସାଙ୍ଗେ ଚିହ୍ନା ପରିଚୟ ଆମର ଯେଉଁ ପଡ଼ିଥିଲା ଇନ୍ଦ୍ରମହଲ, ଜମଟାଙ୍ଗି, ଉର୍ବଶୀ ଆସି ଇନ୍ଦ୍ରମହଲ, ସେଇଠି ଆମର ଅଛନ୍ତି 2019।
ଇନ୍ଦ୍ରମହଲ, ଆଜ୍ଞା। ଆରେ ବାহ, 2019 ମସିହା, ଯାଉ 6 ବର୍ଷ ପରେ ଦେଖା ହେଲା, 5 ବର୍ଷ ପରେ।
ମାନେ ସେଇଟା ଉପରବାଲା କୃପା।
ନିହାତି ଭାଇ, ତ ଏମିତି ଆପଣମାନେ ଭଲ ପାଉଥାନ୍ତୁ।
ସେଇଠି ଆମ ସେଇଠି ଆମର ଥିଲେ ଜିନା ମ୍ୟାଡ଼ାମ।
ପ୍ରଭାତ ଭାଇ, ଧନ୍ୟବାଦ। ନା ଆଜି ଆପଣ? ହଁ, ଜିନା ମ୍ୟାଡ଼ାମ,
ଜିନା ମ୍ୟାଡ଼ାମ ସାଙ୍ଗେ ଆପଣଙ୍କ ସେଇଠି ଥିଲା କମେଣ୍ଟ୍ରି ପୁରା ଏକ ନମ୍ବର। ସେଇଠୁ ଆମେ ଚିହ୍ନା ପରିଚୟ।
ଧନ୍ୟବାଦ।
ଆଉ ଯାହା କରିବେ ଉପରବାଲାର କୃପା।
ନିହାତି ଭାବରେ ଏମିତି ଭଲ ପାଇବା ଦଉଥାଅ। ପ୍ରଭାତ ଭାଇ ଆଜି ମୋତେ ଷ୍ଟେଜ୍ ଉପରେ ଗିଫ୍ଟ ମଧ୍ୟ କରିଥିଲେ, ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଭାଇ, thank you.
ନାଇଁ, ସେଇଟା ସେ ଆମର ସେଇଟା
ନା ନିହାତି ଆପଣ ଯେଉଁ ଗୋଟିଏ ଟଙ୍କା ବି ଦିଅନ୍ତୁ ନା କାହିଁକି, ଆମ ପାଇଁ ସେ ଗୋଟେ କୋଟିଏ ଟଙ୍କାଠୁ ବି ଆହୁରି ଅଧିକା ଭଳି ଲାଗେ, ଖୁସି ଲାଗେ।
ନାଇଁ, ସେଇଟା ତ ସେ ନାଇଁ, ପଇସାର କିଛି ମହତ୍ଵ ରହିବନି ସେଇଠି, କାଇଁ ଆମ ଭଲ ପାଇବା ରହିବାର ଅଛି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓ ଭୀମ, ଭୀମ, ଆଉ ଖୁସି ଲାଗେ ଆଜ୍ଞା, ଏମିତି ଆପଣମାନେ ଭଲ ପାଉଛନ୍ତି ଆମକୁ, ସବୁବେଳେ ଏମିତି ଭଲ ପାଇବା ଦଉଥାନ୍ତୁ, ଆମେ ମଧ୍ୟ ଆପଣମାନଙ୍କର ଭଲ ପାଇବାକୁ ଏମିତି ସମ୍ମାନ ଦେବୁ। କାରଣ ଦର୍ଶକ କଳାକାର ଉଭୟ ପରିପୂରକ, ଆଉ ଉଭୟଙ୍କ ଭଲ ପାଇବା ପାଇଁ ହିଁ ଯାତ୍ରା ସଂସ୍ଥା ବଞ୍ଚିକି ଅଛି। ଯାହା ହଉ ଆମକୁ ଖୁସି ଲାଗିଲା, ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲା, ଆମେ ପ୍ରଥମେ ଆସିଲୁ ସମ୍ବଲପୁର ପରମାଣପୁର, ତାପରେ ଆମେ ଆସିଲୁ ସମଲେଇ ଚୁଆଁ ସୋନପୁରର, ତାପରେ ବଲାଙ୍ଗୀର ଆଗଲପୁର, ଆଗଲପୁର ପରେ ବୌଦ୍ଧ ଜିଲ୍ଲାର ଏଇ ଯେଉଁ ଜାଗା ବାଉଁଶୁଣି, ବାଉଁଶୁଣି ପରେ ଆମେ ଆସୁଛୁ ଛତିଶଗଡ଼ ଶଙ୍କରା, ଶଙ୍କରା ପରେ ଆମେ ପୁଣି ରିଟର୍ଣ୍ଣ କରିବୁ ଆମର ବଲବସପୁର ସୁନ୍ଦରଗଡ଼, ସୁନ୍ଦରଗଡ଼ ପରେ ପୁଣି ଅଛି ଆମର NTPC Darlipali, ତାପରେ ଯିବୁ ଆମର ସ୍ମାର୍ଟ ସିଟି, ଓଡ଼ିଶାର ସେକେଣ୍ଡ ସ୍ମାର୍ଟ ସିଟି ରାଉରକେଲା, ସୁନ୍ଦର ସହର, ସୌନ୍ଦର୍ଯ୍ୟମୟ ସହର। ତେଣୁ ଆମେ ଆପଣଙ୍କ ଅଞ୍ଚଳକୁ ଆସୁଛୁ, ଏମିତି ସବୁବେଳେ ଆମକୁ ଭଲ ପାଇବା ଦେଉଥାନ୍ତୁ ଆଜ୍ଞା।
ଆଜ୍ଞା ସାର୍।
ଆମେ ମଧ୍ୟ ଚେଷ୍ଟା କରିବୁ ଆପଣଙ୍କୁ ନୂଆ ନୂଆ ନାଟକ, ମେଲୋଡ଼ି, ରେକର୍ଡ ଡ୍ୟାନ୍ସ ସହିତ ଭରପୁର ମନୋରଞ୍ଜନର ଖୋରାକ ବାଣ୍ଟିବା ପାଇଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ସବୁବେଳେ ଯାହା ହଉ ଆପଣମାନେ ଆସୁଛନ୍ତି, ଆମକୁ ଦେଖା କରୁଛନ୍ତି, ଆମ ଚ୍ୟାନେଲରେ ମଧ୍ୟ ଗୋଟିଏ ମିନିଟ୍ ହଉ, କିଛି ବି ମୁହୂର୍ତ୍ତ ଆମେ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଆମକୁ ମଧ୍ୟ ବହୁତ ଦିଲ ସେ କହୁଛି, ଦିଲ ସେ ସମସ୍ତଙ୍କୁ ବହୁତ ଭଲ ପାଏ। ଲଭ୍ you all, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you ଭାଇ। ଆଜି ଜୟ ଜଗନ୍ନାଥ, thank you.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ Jagannath.
ଜୟ ମା ସମଲେଶ୍ୱରୀ କି। Thank you, thank you ଭାଇ।
କୋଣାର୍କ ଗଣନାଟ୍ୟ, welcome to.
ଆମର ସବୁ ବ୍ୟାକ୍ ସାଇଡ୍ ଗାଡ଼ି ଥିଲା ଗ୍ରୀନ୍ ରୁମ୍ ପଛପଟେ। ବର୍ତ୍ତମାନ ମୁଁ ଚାଲିଲି ଆମର ରୁମ୍କୁ ଯିବା। ରୁମ୍ ଗଲା ପରେ ଜିନିଷପତ୍ର ପ୍ୟାକ୍ ହେବ, ତାପରେ।
Order, order, order. Case number 208/2227 C ଛାଡ଼ପତ୍ର କେସ୍ର ସମସ୍ତ ଆଲୋଚନା, ପର୍ଯ୍ୟାଲୋଚନା, ଦୁଇ ପକ୍ଷ ଓକିଲଙ୍କ ପକ୍ଷଭୁକ୍ତ ଚୁକ୍ତି ତଥା ଛାଡ଼ପତ୍ର ଆବେଦନକାରିଣୀ ଶ୍ରୀମତୀ ଆହୁତି ମିଶ୍ର ଏବଂ ତାଙ୍କ ସ୍ୱାମୀ ଆନନ୍ଦ ମିଶ୍ରଙ୍କ ପୂର୍ଣ୍ଣ ସହମତିରେ କୋର୍ଟ ସେମାନଙ୍କର ଛାଡ଼ପତ୍ର ଦଲିଲକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏବେଠାରୁ ଦୁହେଁ ନିଜର ଦାମ୍ପତ୍ୟ ଜୀବନରୁ ପୂର୍ଣ୍ଣ ଭାବେ ମୁକ୍ତ। ଏହା ସହିତ ପତ୍ନୀ ଆହୁତି ମିଶ୍ରଙ୍କ ଭରଣ ପୋଷଣ ନିମନ୍ତେ ଏକକାଳୀନ 25 ଲକ୍ଷ ଟଙ୍କା ପତ୍ନୀ ଆହୁତି ମିଶ୍ରଙ୍କୁ ପ୍ରଦାନ କରିବା ପାଇଁ କୋର୍ଟ ଶ୍ରୀଯୁକ୍ତ ଆନନ୍ଦ ମିଶ୍ରଙ୍କୁ ନିର୍ଦ୍ଦେଶ ପ୍ରଦାନ କରୁଅଛି।
Thank you, thank you. Kalia sir Sambalpur ଆସିଲେ ନା ଗୋଟେ ସମ୍ବଲପୁର ଡ୍ରେସ୍, ଏ କୋଉ ଜାଗାରୁ ଆଣିଲ ତମେ ସମ୍ବଲପୁର ଡ୍ରେସଟା?
ଏଇଟା ଅଛି ଆମର ଆ ପୂର୍ବ କ୍ୟାମ୍ପ।
କୋଉ ଜାଗା? ମାନେ ଆମର ବଲାଙ୍ଗୀର ଜିଲ୍ଲା।
ବଲାଙ୍ଗୀର।
ଠିକ ଅଛି, ବଲାଙ୍ଗୀର ପରେ ଆସିଲୁ ବହୁତ, ତାପରେ ଯିବୁ ଛତିଶଗଡ଼, ଓଡ଼ିଶା ବାହାରକୁ। ଆଉ ଶ୍ରୀଧର ଭାଇ ବ୍ୟାକ୍ ସାଇଡ୍ ଗାଡ଼ି ନେଇକିରି ଆସୁଛନ୍ତି ଆମର। ଆଉ ଆମେ ଆସିବା ପାଇଁ ଆମେ ତିନି ଜଣ ଯିବୁ। କାଳିଆ ସାର୍ ଆଜି ଇଚ୍ଛା କରୁଛନ୍ତି ଟିକେ କ'ଣ ଖାଇବା ପାଇଁ?
ରୋଲ, ଅଣ୍ଡା ରୋଲ, ଆମିଷ ଖାଇବ ଅଣ୍ଡା ରୋଲ?
ନା, ଆମିଷ ନୁହେଁ, ଆକ୍ଚୁଆଲି ଦେହଟା ଭଲ ଲାଗୁନି, ଥଣ୍ଡା।
ଗେଟ୍ ମଧ୍ୟ କାଳେ ଆମର ଖୋଲା ହେଲାଣି, ଦେଖ ଆରମ୍ଭ ହେଲାଣି ଗେଟ୍। ଆମ କର୍ମଚାରୀ ଭାଇମାନେ ବର୍ତ୍ତମାନ ଗେଟ୍ ଖୋଲିବା ବି ଷ୍ଟାର୍ଟ କଲେଣି। ଏଇ ଜାଗା ଥିଲା ଆମର ଯାତ୍ରା କମିଟି ଭାଇମାନଙ୍କର ମୋଟର ସାଇକେଲ ଷ୍ଟାଣ୍ଡ ଥିଲା। ଟିକେ ତଳକୁ ଖସ ନା, ଡେଇଁକି ପଳେଇବୁ। ହଁ ଭାଇ, ଠିକ ଅଛି। ଗେଟ୍ ଆଗରୁ ଆପଣମାନେ ଦେଖୁଛନ୍ତି ଭିଜୁଆଲ। କମିଟି ଭାଇମାନେ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା ଖୁସି ଲାଗୁଛି, ଆପଣଙ୍କ କମିଟି ଭାଇମାନେ ବହୁତ ଖୁସି। ତାଙ୍କର ବନ୍ଧୁ ଆମର ପଦ୍ମବାବୁ, ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ଯାହା ଖୁସି ଲାଗୁଥିଲା, ଆପଣଙ୍କ ଗାଁକୁ ଆମେ ଯାଇଥିଲୁ, ଆପଣଙ୍କ ଅଞ୍ଚଳ ଇନ୍ଦ୍ରମହଲରେ ମୁଁ ଆସିଥିଲି।
ଆଜ୍ଞା।
ଠିକ ଅଛି, ଆପଣ କୋଣାର୍କ ଟିମକୁ କେମିତି ଏନ୍ଜୟ କଲେ?
ଓ ବହୁତ ବଢ଼ିଆ, ପୁରା ଫାଣ୍ଟାଷ୍ଟିକ୍। ଦୀର୍ଘ 7 ବର୍ଷ ପରେ 2017ରେ ଯେଉଁଟାରେ ପଡ଼ିଥିଲା। ନେକ୍ସଟ ଯେହେତୁ 7 ବର୍ଷ ହେଇନଥିଲା, ଫୁଲ୍ ବୋବାଲରେ ଚାଲିଲା ବାଉଁଶୁଣି। ଆଉ ମୁଁ ଏଥିରେ ବହୁତ ଖୁସି, ଯେଉଁଟାକି ଦୁର୍ଗା ମାଙ୍କର ସାହା ଏଠି। ଏ ବର୍ଷ ଆମେ ଯାତ୍ରା ଶ୍ରୀ ବିଶ୍ୱ ଦରବାର କରିଛୁ।
ହଁ, କୋଉ ଜାଗା? ଲୋକେସନ, ଏକ୍ଜାକ୍ଟ ଲୋକେସନ ମେନସନ କରନ୍ତୁ।
ଲୋକେସନ ହେଉଛି ଜମଟାଙ୍ଗି, ନିୟର ବାଉଁଶୁଣୀରୁ 2 କିଲୋମିଟର।
ବୌଦ୍ଧ ଜିଲ୍ଲା।
ବୌଦ୍ଧ ଜିଲ୍ଲା।
ବୌଦ୍ଧରୁ କେତେ ବାଟ?
ବୌଦ୍ଧରୁ 30 କିଲୋମିଟର ହେବ।
30 କିଲୋମିଟର। ସୋନପୁରରୁ?
ସୋନପୁରରୁ 20 କିଲୋମିଟର ହେବ।
ବୌଦ୍ଧ ସୋନପୁର ମଝି।
ମଝିରେ।
ଜମଟାଙ୍ଗି ବିଶ୍ୱ ଦରବାର।
ରୋଡ NH side, 57 number road side.
ଆଜ୍ଞା।
ରାଇଟ୍ ସାଇଡ୍ ପଡ଼ିଆ। ବୌଦ୍ଧ।
କୋଉ ତାରିଖ?
ଆମର ସେପ୍ଟେମ୍ବର 28ରୁ ଅକ୍ଟୋବର 3।
ଠିକ ଅଛି, ସେପ୍ଟେମ୍ବର 28ରୁ ଅକ୍ଟୋବର 3 ବହୁତ ଯାତ୍ରା ପ୍ରେମୀମାନଙ୍କୁ ନିବେଦନ, ନିଶ୍ଚିତ ଭାବେ ଜମଟାଙ୍ଗି ମଞ୍ଚକୁ ଆସିବେ, ବିଶ୍ୱ ଦରବାର ଦେଖିକି ଯିବେ। ତାଙ୍କର ସବୁ ଜାଣିଛି ଚନ୍ଦ୍ରସେନା, ବହୁତ ବଢ଼ିଆ ନାଟକ ହେଇଛି, ସବୁ ନାଟକ ଭଲ ହେଇଛି ତାଙ୍କର। ସଞ୍ଜୟ ଭୋଳ ଅଛନ୍ତି, ମୁନୁ ପଣ୍ଡା, କମେଡି କିଙ୍ଗ ଦୟା ଭାଇ, ଯିଏ ଇନ୍ଦ୍ରମହଲରେ ଆସିଥିଲେ ଆପଣଙ୍କ ଟିମ୍କୁ।
ଆଜ୍ଞା।
ଠିକ ଅଛି ଭାଇ, ଆପଣଙ୍କୁ ମଧ୍ୟ ଦେଖା ସାକ୍ଷାତ କରି ଖୁସି ଲାଗିଲା। ଜୟ ଜଗନ୍ନାଥ।
ମୁଁ ବି କୃଷ୍ଣା କୁମାର ପାଇକି ଆମ ଷ୍ଟେଜରେ ପୁଣି ରିପିଟ୍, ଯେହେତୁ ଇନ୍ଦ୍ରମହଲରେ ଆସିଥିଲେ, ଫୁଲ୍ ଏନ୍ଜୟ କଲେ। ଆପଣଙ୍କ ଦ୍ୱାରା ଆମର ଯେଉଁ ଅଛନ୍ତି ଦର୍ଶକ ବହୁତ ଦୂରରୁ ଆସିଥିଲେ ବାଉଁଶୁଣୀ ପେଣ୍ଡାଲକୁ, ଯେଉଁଟାକି ଫୁଲବାଣୀରୁ ବି ଆଉ 30 କିଲୋମିଟର ଆଗରୁ ଆସିଥିଲେ, ଏପଟେ ସମ୍ବଲପୁରରୁ ଆସିଥିଲେ।
ମୋତେ ଖୁସି ଲାଗୁଛି, କାହିଁକିନା ଆମେ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଅପଡେଟ୍ ଦେବା ପାଇଁ ମାନେ ସକ୍ଷମ ହେଉଛୁ, ତାର ମାଧ୍ୟମ ହେଉଛନ୍ତି ଆପଣମାନେ। ଟିକେ ଭାଇ ଆସନ୍ତୁ, ଫ୍ରେମ୍କୁ ଆସନ୍ତୁ ଟିକେ। ଆମ ଯାତ୍ରା କମିଟିର ଜଣେ ବରିଷ୍ଠ କର୍ମକର୍ତ୍ତା, ଆଉ ଟିକେ ପରିଚୟ ଭାଇ, ଆପଣ ପରିଚୟ ଦିଅନ୍ତୁ।
ଉପେନ୍ଦ୍ର ମେହେର।
ଉପେନ୍ଦ୍ର ଭାଇ, ଆଉ କେମିତି କ'ଣ ଥିଲା କୋଣାର୍କ ଟିମ୍କୁ ଆପଣ ସ୍ୱାଗତ କରିଥିଲେ, ଆପଣଙ୍କ ଅନୁଷ୍ଠାନକୁ, ଆପଣଙ୍କ ଯାତ୍ରା କମିଟି, ତ ଆପଣଙ୍କ କମିଟି କେତେ ଖୁସି ଆଉ କେତେ ସକ୍ସେସ୍ ହେଇଛନ୍ତି?
ଆମେ ତ ବହୁତ ଖୁସି ଅଛୁ।
ଆଉ ଯୋଉଠି କୃଷ୍ଣା କୁମାର ଆଙ୍କରିଂ ଅଛନ୍ତି, କିଛି ଆମେ ଟେନସନ ନେଉନୁ।
ତାଙ୍କ ପାଇଁ, କୃଷ୍ଣା କୁମାର ପାଇଁ ୟୁଟ୍ୟୁବ ଆମକୁ ଦେଖେଇବାରୁ ଲୋକ ଆସିଛନ୍ତି।
Thank you ଭାଇ। ଆପଣମାନେ ଆମ ଚ୍ୟାନେଲକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଭବିଷ୍ୟତରେ ଯେକୌଣସି ମଞ୍ଚରେ ଯେକୌଣସି ଅନୁଷ୍ଠାନର ଅପଡେଟ୍ ଆମେ ଦେବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ ଉପେନ୍ଦ୍ର ଭାଇ, ଆଉ ଆପଣଙ୍କ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। Nice to meet you. ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା
ଜୟ ଶ୍ରୀରାମ, ଜୟ ମା ମାହେଶ୍ୱରୀ। ଠିକ।
ଜୟ ମା ଦୁର୍ଗା।
Thank you ଭାଇ, thank you, thank you.
Birmaharajpur ଆସିଛି।
ବିଏମପୁର ଆସିଛନ୍ତି? କେତେ କିଲୋମିଟର?
ଏଇଠୁ 40 କିଲୋମିଟର।
40 କିଲୋମିଟର, ବାପରେ। ନାଟକ ଦେଖିଲେ କୋଣାର୍କ ଗଣନାଟ୍ୟ, କେମିତି ଲାଗିଲା?
ବହୁତ ସୁନ୍ଦର।
ଆଜ୍ଞା।
ଆଉ ବହୁତ ବହୁତ ବଢ଼ିଆ କରୁଛନ୍ତି ବି।
ଆମର ଆଉ ଗୋଟେ କୁନି ଝିଅ ନେଇ ଆସ।
ମୁଁ ଶୁଣିଛି ମେଡିକାଲରେ ବହୁତ କୁନି ଝିଅ ମିଳନ୍ତି। ଆଜି ଘରକୁ ଗଲାବେଳେ ଗୋଟେ କୁନି ଝିଅ ଆମେ ସାଙ୍ଗରେ ନେଇଯିବା।
ମୁଁ ତା ନାଁ ରଖିବି ମାମା, ସେ ମତେ ବୋଉ ଆଉ ତମକୁ ବାପା ଡାକିବ।
ମୁଁ ତା ପାଇଁ କେତେ ପ୍ରକାର ଚକୋଲେଟ ଆଣିବି, କାଡବରି, କିଟକାଟ, ଡେରି ମିଲ୍କ, ମଞ୍ଚ, କେତେ କଣ ଆଣିବି ତା ପାଇଁ ମୁଁ।
ମୁଁ ତା ପାଇଁ କେତେ ପ୍ରକାର ଖେଳନା ଆଣିବି, ଚାବି ଦିଆ ଗାଡି, ଉଡ଼ନ୍ତା ଜାହାଜ, ପୁଅ କଣ୍ଢେଇ ଆଉ ଝିଅ କଣ୍ଢେଇ।
ଖାଲି ସେତିକି ନୁହେଁ, ମୁଁ ଫ୍ୟାକ୍ଟ୍ରି ଗଲାବେଳେ ମୋ କୁନି ବାବା ବାଲକୋନିରେ ଠିଆ ହେଇ କହିବ,
ସବୁଦିନ ରାତିରେ ଶୋଇଲା ବେଳେ ମୋ ମାମାକୁ ମୁଁ ଗପ କହିବି।
ମୋ ନାଁ ମିଲନ କଲତା।
କୋଉ ଜାଗାରେ ଆସିଛନ୍ତି?
ବିଏମପୁରରୁ।
ସାଙ୍ଗରେ ଆସିଛନ୍ତି ନା? Thank you ଭାଇ, ଜୟ ଜଗନ୍ନାଥ। ଜୟ କାଳିଆ ଭାଇର ମନ ଦୁଃଖ, ଯେହେତୁ ସେ ଖାଇବା ପାଇଁ ଚେଷ୍ଟା କରିଥିଲେ ଅଣ୍ଡା ରୋଲ, କିନ୍ତୁ ଫେଲୁଅର ହେବା ପରେ ଝାଲମୁଢ଼ି ଖାଉଛନ୍ତି। ଆଉ ଏ ଭାଇ, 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 ଜୟ ଜଗନ୍ନାଥ। ଟିକେ ଭାଇ ପରିଚୟ, ଆପଣ କୋଉ ଜାଗାରେ ଆସିଛନ୍ତି, ଆପଣଙ୍କ ନାଁ କ'ଣ?
ଭାଇ, ଆମେ ଫଲସାଗୁଡ଼ା ରହିଛୁ।
ପୁରୁଣା କଟକ?
ନାଇଁ, ଆମର ଏ
ଆଜ୍ଞା, ଠିକ ଅଛି, ଠିକ ଅଛି। କଣ୍ଟାମାଲ, ବହୁତ କଣ୍ଟାମାଲ ନା? ଆପଣ ଭାଇ କୋଉ ଜାଗାରେ ଆସିଛନ୍ତି? ଆପଣ କମିଟି ମେମ୍ବର ନା? ଆପଣଙ୍କ ନାଁ କ'ଣ?
ଆନନ୍ଦ ମେଣ୍ଡିଲି।
ଦୁର୍ଗା ପୂଜା କମିଟି। ଠିକ ଅଛି ଭାଇ, ଧନ୍ୟବାଦ। ନାଟକ ଦେଖିଲେ କୋଣାର୍କ, କେମିତି ଲାଗିଲା?
ବହୁତ ଭଲ ଲାଗୁଛି।
ଯାଉ, ଧନ୍ୟବାଦ। ଠିକ ଅଛି ଭାଇ, ଏମିତି ଆସୁଥାନ୍ତୁ ସବୁ ଟିମ୍କୁ welcome ଆମ ତରଫରୁ ମଧ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you ଭାଇ, ଏମିତି ଭଲ ପାଇବା ଦେଉଥାନ୍ତୁ ଭାଇ। ଆଉ ବହୁତ ଖୁସି ଲାଗୁଛି ବହୁତ ସାରା ସବସ୍କ୍ରାଇବରଙ୍କ ସହ ଦେଖା ସାକ୍ଷାତ ହେଇକି ଭାଇ। ଗେଟ୍ ଖୋଲିବା ଆରମ୍ଭ ହେଇସାରିଲାଣି, ଆମେ ବହୁତ ଦୂରକୁ ଯିବୁ ନା, 160 ପାଖାପାଖି।
ଆମେ ଷ୍ଟାର୍ଟିଂ ଦିନରୁ ଆଜି ତମର ବହୁତ ଖୁସି, ଯାହାକି
ସବୁଦିନ ପୁରା ପ୍ରେକ୍ଷାଳୟ ଭର୍ତ୍ତି, ହାଉସଫୁଲରେ ଆଗେଇ ଚାଲିଲା କୋଣାର୍କ ଟିମ୍।
ଯାହା ଭାବିନଥିଲୁ ତାହା ହେଲା, ସମସ୍ତଙ୍କ ସାଙ୍ଗରେ ଭଲ। ତଥାପି ଆମ କମିଟିର ବହୁତ ମେମ୍ବର ଅଛନ୍ତି, ଯଦି କୌଣସି ଇଏ ହେଇଥିବେ ହଁ,
ନା, କମିଟି ମେମ୍ବର ଭାଇମାନଙ୍କର ବଣ୍ଡିଙ୍ଗ ଆମ ସାଙ୍ଗରେ ବହୁତ ଭଲ ଥିଲା ଆଉ ଆଚାର ବ୍ୟବହାର, ସେମାନଙ୍କର ଭଲ ପାଇବା ଆମେ ମଧ୍ୟ ଭୁଲି ପାରିବୁନି ଆଜ୍ଞା। କମିଟି ଦୁର୍ଗା ପୂଜା କମିଟି ଡିମରିପାଲି ବାଉଁଶୁଣିର ସମସ୍ତ କମିଟି ଭାଇମାନଙ୍କୁ ଆମ ଟିମ୍ ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଭାଇ। ଆପଣମାନେ ଏମିତି ଆଗକୁ ଯାଆନ୍ତୁ, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଆଉ ସବୁ ବର୍ଷ ସବୁବେଳେ ଏମିତି ଯାତ୍ରା ଅନୁଷ୍ଠାନକୁ ସ୍ୱାଗତ କରନ୍ତୁ ଆଉ ଯାତ୍ରା ପ୍ରେମୀମାନଙ୍କୁ ଯାତ୍ରା ଦେଖିବାର ସୁଯୋଗ ମଧ୍ୟ ଦିଅନ୍ତୁ ଭାଇ।
ଚେଷ୍ଟା ତ କରିବୁ ସେଇଟା ସଦା।
ନିହାତି ଆପଣ ସଫଳ ହୁଅନ୍ତୁ ବାସ୍। ଆଉ where is man there is way. ଯଦି ଆପଣଙ୍କର ଇଚ୍ଛା ଶକ୍ତି ଅଛି ତ ଉପାୟ ଆସେ ଆଉ ମାଧ୍ୟମ ମଧ୍ୟ ମିଳିଯାଏ ଆଉ ଆପଣ ସଫଳତା ହେବେ ମଧ୍ୟ। ଠିକ୍ ଅଛି ଭାଇ, କାହ୍ନୁ ଭାଇ, ଜୟ ଜଗନ୍ନାଥ।
ସାର୍, ହଁ, Jay Jagannath, Jay Jagannath.
Thank you, thank you, thank you, thank you,
ମୁଁ ଆପଣଙ୍କ ଚ୍ୟାନେଲକୁ ଦେଖେ ଭାଇ, କ୍ରିଷ୍ଣା ଭାଇ, ଆପଣଙ୍କୁ ମୁଁ ବହୁତ ଭଲ ପାଏ, କାହିଁକିନା ମୁଁ ଯେତେ ପାର୍ଟି ଦେଖିଛି, ବହୁତ ପାର୍ଟି ଦେଖିଛି, ରଙ୍ଗମହଲ ଦେଖିଛି, ବିଶ୍ୱ ଦରବାର ଲାଗିଛି, କିନ୍ତୁ କୋଣାର୍କର ଯେଉଁ ଯାତ୍ରା ଛାତି ଚଢ଼ା ଦୃଶ୍ୟ, ସେ ଗୋଟିଏ ଭୁଲ ପାଇଁ, ସେ ଗୋଟିଏ ଭୁଲ ପାଇଁ ନାଟକ ମୁଁ ବହୁତ ଭଲ ପାଏ।
thank you ଭାଇ, ଲଭ୍ you two. ହଁ।
ଆଉ ସମସ୍ତଙ୍କୁ କହୁଛି ସେ ଯାତ୍ରା ଦେଖନ୍ତୁ, କାହିଁକିନା ସେଇ ଯାତ୍ରାରେ କିଛି ସମାଜ ପାଇଁ କିଛି ଶିକ୍ଷଣ ଜିନିଷ ଅଛନ୍ତି।
ମୁଁ ଠିକ କହିଲା ମା? ନେ ମା।
ତମେ ଖଣ୍ଡେ ନିଅ। ଏଇ ମୁଁ ନେଲି।
ଏଇ ମୁଁ ବି ନେଲି। ଆଉ ଏ ବଡ଼ ଖଣ୍ଡଟା ହଉଛି ଆମ ମାମାର।
ଭାଇ, ତମ ଭାଉଜକୁ ମୋର କେକ୍ ବୋଳିବ। ଭାଉଜ, ତମ ଭାଇଙ୍କୁ ମୋର କେକ୍ ବୋଳିବ। ହଁ ସାନ ଭାଉଜ, ସାନ ଭାଇ ତ ନାହିଁ, ତମେ ଆଉ ମୁଁ ବୋଳିବା ମାମା ମୁହଁରେ,
ଆଉ ମାମା ବୋଳିବ ଆମ ଦି ଜଣଙ୍କ ମୁହଁରେ, ଭାରି ବଢିଆ ହବ।
ବଢିଆ ହବ।
ମା, ମାମା ଲୋ, ଆଲୋ 1 2 3 କହୁନୁ, ଆଲୋ କହ।